ଭଗବତେ ବାସୁଦେବାୟ।
ଆଜି ଅନେକ ଲୋକ ଅଛନ୍ତି ଯେ ଆମକୁ ବିପଦ ମୁଖରେ ପକାଇବା ପାଇଁ, ହେଲେ ଆମେ ବୁଝିପାରନ୍ତିନି ଯେ ଆମେ ଯାହାକୁ ସମ୍ପୂର୍ଣ୍ଣ ଭାବରେ ନିଜର ଭାବୁଛନ୍ତି ସିଏ କେବଳ ଆମର ହିଁ ପରମ ଶତ୍ରୁ। ଏ କଥାକୁ ଆମେ ବୁଝିପାରନ୍ତିନି। ତେଣୁ ଆଜି ଆମେ ସମସ୍ତଙ୍କୁ ନିଜର ବୋଲି ଭାବି ଦିଅନ୍ତି ଆଉ ତା କଥାକୁ ବିଶ୍ୱାସ କରିଯାଆନ୍ତି ଆଉ ତା କଥାରେ ପରିଚାଳିତ ହୋଇକି କାମ କରନ୍ତି। ତେଣୁ ଯେମିତି ଆଜି ଶତଧନୁକ ବାବଦରେ ହେଇଗଲା ଯେ ଅକ୍ରୁରକୁ ବିଶ୍ୱାସ କଲେ, କୃତବର୍ମାଙ୍କୁ ବିଶ୍ୱାସ କଲେ ଆଉ ତାଙ୍କ କଥାକୁ ମାନି ନିଜ ଭାଇ ସକ୍ରାଜିତକୁ ବିନାଶ କରିଦେଲେ। ହେଲେ ଆଜି ଯେତେବେଳେ ବିପଦରେ ପଡ଼ିଗଲେ ସେତେବେଳେ ଆଉ କେହି ବି ଧରାଛୁଆଁ ଦେଲେନି, କେହି ବି ଧରାଛୁଆଁ ଦେଲେନି। କାରଣ ବିପଦ ବେଳରେ କେହି ବି ସାଥୀ ହେଇନଥାନ୍ତି, ସମ୍ପଦ ବେଳେ ସମସ୍ତେ ସାଥୀ ହେଇଥାନ୍ତି ଆଉ ସମସ୍ତେ ନିଜ ପାଖକୁ ଆସିଥାନ୍ତି। ଦେଖିବେ ଯେତେବେଳେ ଆପଣ ଭଲରେ ଥିବେ, ଆପଣ ଖୁସିରେ ଥିବେ, ସେତେବେଳେ ଅନେକ ସାଙ୍ଗ ଆପଣଙ୍କ ପାଖକୁ ଆସିବେ ଆଉ ମିଠା ମିଠା କଥା କହିବେ ଆଉ ନିଜର ଯେମିତି ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ନିଜର ସିଏ ଏମିତି ଭାବିବେ। ତେଣୁ ଯେତେବେଳେ ଧନ ଚାଲିଯିବ, ଯେତେବେଳେ ଆପଣ ନିଃସ୍ୱ ହେଇଯିବେ, ଯେତେବେଳେ ଆପଣ ବିପଦରେ ପଡ଼ିଥିବେ, ସେହି ସମୟରେ ଯେଉଁମାନେ ଆପଣଙ୍କ ପାଖକୁ ଆସୁଥିଲେ, ଯେଉଁ ସାଙ୍ଗମାନେ ଆପଣଙ୍କ ପାଖକୁ ଆସିଥିଲେ, ତାକୁ ଆପଣ ପଇସା ମାଗିବେ କି ମୋର ଆର୍ଥିକ ସହାୟତା କର, ମୋତେ ଦରକାର ଅଛି, ସେତେବେଳେ ସେ ଆଉ ଧରାଛୁଆଁ ଦେବେନି, ସେ ଆଉ କେହି ବି ପାଖ ମାଡ଼ିବେନି। କାରଣ ଏଠି ଏ ଦୁନିଆଟା ହିଁ ସ୍ୱାର୍ଥପର, ଏଠି ସ୍ୱାର୍ଥପର ଦୁନିଆ। ତେଣୁ ଏଠି ସ୍ୱାର୍ଥରେ ସମସ୍ତେ ବନ୍ଧା। ଦୁଇ ଜଣ ଲୋକ ସିଏ କେବଳ ନିସ୍ୱାର୍ଥପର ଭାବରେ ଭଲ ପାଆନ୍ତି, ସେ ହେଉଛନ୍ତି ପିତା ଆଉ ମାତା। ଏ ଦୁଇ ଜଣଙ୍କର ଭଲ ପାଇବା ହେଉଛି ନିସ୍ୱାର୍ଥପର, ତାଙ୍କ ଭଲ ପାଇବାରେ ସ୍ୱାର୍ଥ ନଥାଏ। କିନ୍ତୁ ଆଉ ଏ ସଂସାରରେ ଏମିତି କେହି ବି ଲୋକ ନାହାନ୍ତି ଯେ ବିନା ସ୍ୱାର୍ଥରେ କିଏ କାହାକୁ ଭଲ ପାଏ। ତେଣୁ ଯେମିତି ଆଜି ଶତଧନୁଙ୍କ ବାବଦରେ ହେଇଗଲା, ଶତଧନୁ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଅକ୍ରୁରଙ୍କ ପାଖରେ, ଅକ୍ରୁର କହୁଛନ୍ତି ଆମେ କିଛି କରିପାରିବୁନି, ପ୍ରଭୁଙ୍କ ନିକଟରେ ଆମେ କିଛି କରିପାରିବୁନି, ଏବେ ତୁମେ ତୁମ ଜୀବନକୁ ରକ୍ଷା କର। ତେଣୁ ଶତଧନୁ କ'ଣ କରିବେ, ନିରୁପାୟ ହେଇ ଶେଷରେ ସେ ମଣିଟିକୁ ଧରି ଅକ୍ରୁରଙ୍କ ପାଖକୁ ତାଙ୍କ କୋଳକୁ ପକେଇ ଦେଇ ଅଶ୍ୱରେ ବସି ଆଜି ପବନ ବେଗରେ ଚାଲି ଯାଇଛନ୍ତି। ଅଶ୍ୱ ଏକ ଆରୋହୀ ତହୁଁ ପଳାଇଲା ଖରେ, ଯାଉଁ ଯାଉଁ ବାଟେ ତାକୁ ଦେଖିଲା ଡଗରେ।
ଯାଉଁ ଯାଉଁ ବାଟେ ତାକୁ ଦେଖିଲା ଡଗରେ, ଯାଉଁ ଯାଉଁ ବାଟେ ତାକୁ ଦେଖିଲା ଡଗରେ।
ଗୋଡ଼ାଇ ଗୋଡ଼ାଇ ଜଇଁ ତାକୁ ନ ପାରିଲା, କୃଷ୍ଣଙ୍କ ଛାମୁରେ ଆସି ଖବର କହିଲା।
କୃଷ୍ଣଙ୍କ ଛାମୁରେ ଆସି ଖବର କହିଲା, କୃଷ୍ଣଙ୍କ ଛାମୁରେ ଆସି ଖବର କହିଲା।
ଶୁଣ ସେ ଭାବନ୍ତି ମଣି ଗଲା ଘେନି କରି, କେଉଁ ଆଡ଼େ ଗଲା ତା ଜାଣିବା କିପରି, କେଉଁ ଆଡ଼େ ଗଲା ତା ଜାଣିବା କିପରି।
କେଉଁ ଆଡ଼େ ଗଲା ତାହା ଜାଣିବା କିପରି, କେଉଁ ଆଡ଼େ ଗଲା ତାହା ଜାଣିବା କିପରି।
ତେଣୁ ଯେତେବେଳେ ପବନ ବେଗରେ ଅଶ୍ୱରେ ବସି ଚାଲି ଯାଉଛନ୍ତି, ସେତେବେଳେ ଡଗର ଦେଖିଦେଲା ଯେ ଇଏ ହେଉଛି ଶତଧନୁ, ଆଜି ସେ ମଣିକୁ ନେଇ ଚାଲି ଯାଉଛି। ତେଣୁ ତା ପଛେ ପଛେ ସୈନ୍ୟ ସାମନ୍ତମାନେ ଗୋଡ଼େଇଲେ, ଗୋଡ଼ଉଛନ୍ତି ସୈନ୍ୟ ସାମନ୍ତମାନେ। ସେହି ସମୟରେ ଡଗର ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ କହୁଛନ୍ତି, ପ୍ରଭୁ ଶତଧନୁ ମଣି ନେଇ ପବନ ବେଗରେ ଉଡ଼ି ଯାଉଛି। ଏ କଥାକୁ ଶୁଣି ଆଜି ପ୍ରଭୁ ନନ୍ଦିଘୋଷ ରଥରେ ବସିଲେ, ବଳରାମ ତାଳଧ୍ୱଜ ରଥରେ ବସିଲେ। ଏଥର ରଥ ବାହି ନେଇଯାଉଛନ୍ତି, ଯୁଆଡ଼େ ଶତଧନୁ ଯାଉଛନ୍ତି ସିଆଡ଼କୁ ସିଆଡ଼କୁ ରଥ ବାହି ନେଇଯାଉଛନ୍ତି। 100 ଯୋଜନ ପର୍ଯ୍ୟନ୍ତ ଗୋଡ଼ାଇଣ ଗଲେ, ମିଥିଳା କଟକେ ଯାଇ ତାକୁ ଭେଟିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଗୋବିନ୍ଦ।
ଯେତେ ଦୂର ଯାଏ ସେହି ବେଗେ ପଳାଇଲା, ସେ ଘୋଡ଼ାରେ ଚଢ଼ିଥିଲା ସେଇ ଘୋଡ଼ା ମଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଯେତେବେଳେ ଡଗର ମୁଖରୁ ଶୁଣିଲେ ଆଜି କୃଷ୍ଣ ବଳରାମ ଯାଉଛନ୍ତି, ପବନ ବେଗରେ ଯାଉଛନ୍ତି ଶତଧନୁ, ଆଉ ପଛେ ପଛେ ଯାଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ନନ୍ଦୀ ଘୋଷ ରଥ ଯେତେବେଳେ ନିକଟତର ହେଇଗଲା, ସେତେବେଳେ ଆହୁରି ଜୋରେ ଗଲା। ସେତେବେଳେ ସଙ୍ଗେ ସଙ୍ଗେ ଘୋଡ଼ାଟି ନଉଟି ପଡ଼ିଲା, ଘୋଡ଼ାଟିର ଜୀବନ ଚାଲିଗଲା। ଯେତେବେଳେ ଘୋଡ଼ାଟିର ଜୀବନ ଚାଲିଗଲା, ଏଥର ଶତଧନୁ ନିଜ ଜୀବନକୁ ରକ୍ଷା କରିବା ପାଇଁ ଆଗକୁ ଆଗକୁ ଦୌଡ଼ୁଛନ୍ତି। ପ୍ରଭୁ ରଥରୁ ଓହ୍ଲେଇ ପଡ଼ି ସଙ୍ଗେ ସଙ୍ଗେ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଇଦେଲେ। ସୁଦର୍ଶନ ଚକ୍ର ଚାଲିଲା ଶତଧନୁଙ୍କ ପଛେ ପଛେ, ଆଉ ଶତଧନୁର ବେକଟାକୁ ସଙ୍ଗେ ସଙ୍ଗେ କାଟି ପକେଇଲା। ସୁଦର୍ଶନ ଚକ୍ର ଦ୍ୱାରା ଶତଧନୁକୁ ବିନାଶ କରିଦେଲେ ପ୍ରଭୁ।
ଶତଧନୁର ମସ୍ତକ କାଟି ଚକ୍ରଧର, ପିନ୍ଧିଲା ବସନ ବେଗେ ଖୋଜନ୍ତି ତାହାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସନ ଖୋଜିଣ ତଇ ମଣି ନ ପାଇଲେ, ରାମଙ୍କ ଆଗରେ ଯାଇ ଶ୍ରୀକୃଷ୍ଣ କହିଲେ।
ରାମଙ୍କ ଆଗରେ ଯାଇ ଶ୍ରୀକୃଷ୍ଣ କହିଲେ। ରାମଙ୍କ ଆଗରେ ଯାଇ ଶ୍ରୀକୃଷ୍ଣ କହିଲେ।
ଅକାରଣେ ଆମ୍ଭେ ଶତଧନକୁ ମାଇଲୁ, ତାତଇ ସ୍ୟମନ୍ତକ ମଣି ନ ପାଇଲୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶତଧନୁକୁ ବିନାଶ କରି ଶତଧନ ନିକଟକୁ ଯାଇ ତା ବସ୍ତ୍ର ସବୁ ଖୋଲି ଦେଖୁଛନ୍ତି ଯେ କେଉଁଠି ସେ ରଖିଛନ୍ତି ସେ ମଣି। ଯେତେବେଳେ ସବୁଯାକ ଖୋଲିଦେଲେ, ଦେଖିଲେ ମଣି ତାଙ୍କ ପାଖରେ ନାହିଁ। ତେଣୁ ମୁଣ୍ଡରେ ହାତ ଦେଇଦେଲେ, ବିନା କାରଣରେ ମୁଁ ଶତଧନୁକୁ ମାରିଦେଲି। ତେଣୁ ଏ କଥା ଯେତେବେଳେ ବଳରାମ ଜାଣିଲେ, ବଳରାମ ମଧ୍ୟ ବିଚଳିତ ହୋଇଗଲେ। କହୁଛନ୍ତି, କହ୍ନେଇ, ତୁ ଏ କ'ଣ କଲୁ, ତୁ ଏ କ'ଣ କଲୁ? ଆରେ ଯଦି ଶତଧନୁ ନେଇଥାନ୍ତା ତାହେଲେ ସେ ତା ପାଖରେ ରଖିଥାନ୍ତା କି ନାହିଁ? ତେଣୁ ସେ ତ ତା ପାଖରେ ନାହିଁ। ତେଣୁ ବିନା ଦୋଷରେ ତୁ କେମିତି ଶତଧନୁକୁ ମାରିପାରିଲୁ? ତେଣୁ ମୋ ମୁଣ୍ଡ କିଛି କାମ କରୁନି ରେ କହ୍ନେଇ, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଆଉ ଦ୍ୱାରକାପୁରକୁ ଯାଇପାରିବିନି, ମୁଁ ଆଉ ଦ୍ୱାରକାପୁରକୁ ଯାଇପାରିବିନି। ମୁଁ ଯାଉଛି ମିଥିଳାରେ କିଛି ଦିନ ରହିବି, ତାପରେ ଯାଇ ଦ୍ୱାରକାକୁ ଯିବି। ତୁ ମୋ କଥା ଚିନ୍ତା କରନା। ଆଜି ଜଣେ ନିର୍ଦ୍ଦୋଷୀକି ଆମେ ଦଣ୍ଡ ଦେଇଛନ୍ତି, ତୋ ବୁଦ୍ଧିରେ ପଡ଼ି ଆଜି ଗୋଟେ ନିର୍ଦ୍ଦୋଷୀକୁ ଆମେ ଦଣ୍ଡ ଦେଇଦେଲେ। ତେଣୁ ମୁଁ ଟିକେ ଶାନ୍ତିରେ ରହିବା ପାଇଁ ଚାହୁଁଛି। ମୁଁ ଯାଉଛି ମିଥିଳାକୁ, ସେଠାରେ ଜନକଙ୍କ ପାଖରେ ରହିବି, ତାପରେ ମୁଁ ନିଶ୍ଚିତ ଯାଇ ଦ୍ୱାରକାରେ ପହଞ୍ଚିବି। ତେଣୁ ବଳରାମଙ୍କ ମୁଖରୁ ଏ କଥା ଶୁଣି ପ୍ରଭୁ ମଧ୍ୟ କହୁଛନ୍ତି, ହଁ ଭାଇ, ଆମେ ବିନା ଦୋଷରେ ଶତଧନୁକୁ ବିନାଶ କରିଦେଲେ।
ମିଥିଳା ଦେଶରେ ଆମ୍ଭେ ଥିବୁ ଦିନା କେତେ, ଦ୍ୱାରକାପୁରକୁ ତୁମେ ଯାଅ ନିଜ ରଥେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏତେ କହି ବଳରାମ ଯାଇ। ଏ ବାରତା ଦୁର୍ଯ୍ୟୋଧନ ଚାର ମୁଖୁ ଶୁଣି, ରାମଙ୍କ ପାଶକୁ ସେଇ ଗଲା ସେଇ କ୍ଷଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବଳଦେବ ମିଥିଳା ଚାଲିଗଲେ। ମିଥିଳାରେ ଯାଇ ଜନକଙ୍କ ରାଜ୍ୟରେ ରହିଛନ୍ତି। ଆଉ ଏହି ସମୟରେ ଦୁର୍ଯ୍ୟୋଧନ ଜାଣିପାରିଲା। ଦୁର୍ଯ୍ୟୋଧନକୁ ଶକୁନି କହିଛନ୍ତି, ଯଦି ପାଣ୍ଡବମାନେ କୃଷ୍ଣଙ୍କର ସାଥୀ ହେଇଛନ୍ତି, ତମେ ବଳରାମଙ୍କର ସାଥୀ ହେଇଯାଅ। ତେଣୁ ଏ ସୁଯୋଗଟାକୁ ଖୋଜୁଥିଲେ ଦୁର୍ଯ୍ୟୋଧନ, ସୁଯୋଗ ଖୋଜୁଥିଲେ ଦୁର୍ଯ୍ୟୋଧନ, ଆଉ ମିଳିଗଲା ତାଙ୍କୁ ସେ ସୁଯୋଗ। ତେଣୁ ମିଥିଳାକୁ ଯାଇ ବଳଦେବଙ୍କ ପାଖରେ ପହଞ୍ଚି ବଳଦେବଙ୍କୁ ନିଜ ଗୁରୁ ରୂପେ ସମ୍ବୋଧନ କରୁଛନ୍ତି। ତେଣୁ ଯେତେବେଳେ ବଳଦେବ ଯାଇ ମିଥିଳାପୁରରେ ରହିଲେ, ଦୁର୍ଯ୍ୟୋଧନ ଯାଇ ବଳଦେବଙ୍କୁ ଦର୍ଶନ କଲେ। ଏପଟେ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରକା ଅଭିମୁଖେ ଚାଲି ଆସିଲେ। ଦ୍ୱାରକାରେ ପହଞ୍ଚି ସତ୍ୟଭାମାଙ୍କ ନିକଟରେ ଉପସ୍ଥିତ ହେଲେ। ଆଉ ସତ୍ୟଭାମାକୁ କହୁଛନ୍ତି, ହେ ସତ୍ୟଭାମା, ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଗଲା, ଯାହା ମୋର କରିବାର ନଥିଲା ତାହା ମୁଁ କରିଦେଲି। ତେଣୁ ସତ୍ୟଭାମା ପଚାରୁଛନ୍ତି, ସ୍ୱାମୀ କ'ଣ ହେଇଛି? କହିଲେ, ତମେ ଯେଉଁ ଶତଧନୁ କଥା କହୁଥିଲ ଯେ ଶତଧନୁ ସେ ମଣିକି ଚୋରି କରି ନେଇଛନ୍ତି ବୋଲି, କିନ୍ତୁ ମୁଁ ତୁମରି କଥାରେ ପଡ଼ି ଶତଧନୁକୁ ବିନାଶ କଲି। ହେଲେ ତା ପାଖରେ ମୁଁ ମଣି ଖୋଜି ଖୋଜି ତା ପାଖରେ ମଣି ପାଇଲିନି। ତେଣୁ ଇଏ କେମିତି କଥା? ବିନା କାରଣରେ ଜଣକୁ ଦଣ୍ଡ ଦେବା କେତେ ବଡ଼ ପାପ। ତେଣୁ ଆଜି ସେ ପାପରେ ମୁଁ ଭାଗି ହେଇଗଲି। ସତ୍ୟଭାମାକୁ କହୁଛନ୍ତି, ହେ ସତ୍ୟଭାମା, ଆଜି ବିନା ଦୋଷରେ ମୁଁ ଜଣକୁ ମାରିଛି, ତେଣୁ ସେ ପାପରେ ମୁଁ ଆଜି ଭାଗି ହେଇଯାଇଛି।
ସତ୍ୟଭାମାଙ୍କ ଆଗରେ କହିଲେ କଯାଇ, ମାଇଲୁ ଶତଧନୁକୁ ଗୋଡ଼ାଇ ଗୋଡ଼ାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାଙ୍କ ତହିଁ ସ୍ୟମନ୍ତ ମଣି ନ ପାଇଲୁ, କେଶନ କଥା ଏ କିଛି ଅନ୍ତ ନ ଜାଣିଲୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭେ ପରିଶୋଧ କଲୁ ସକ୍ରାଜିତ ଋଣ, ସମସ୍ତ ସାରିଲେ ହରି ପ୍ରେତ କାର୍ଯ୍ୟମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ପ୍ରଭୁ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସତ୍ୟଭାମା କହୁଛନ୍ତି, ସ୍ୱାମୀ, ଆପଣ ପାପ କରିନାହାନ୍ତି। ଶତଧନୁ ସକ୍ରାଜିତକୁ ବଧ କଲା, ତା କୃତକର୍ମର ଫଳ ତାକୁ ଭୋଗ କରିବାର ଥିଲା। ତେଣୁ ଆପଣ ସେ କୃତକର୍ମର ଫଳ ତାକୁ ଦେଲେ। ତେଣୁ ଏଥିରେ ପାପ କେଉଁଠୁ ଆସିବ? ପିତାଙ୍କୁ ମାରିଥିବା ହେତୁ ପିତାଙ୍କର ଆତ୍ମା ଶାନ୍ତି ପାଇଯାଇଛି। ପିତାଙ୍କର ଆତ୍ମାକୁ ଶାନ୍ତି କରେଇଲେ ଆପଣ, ତେଣୁ ଏଥିରେ କିଛି ଭୁଲ ନାହିଁ। ତେଣୁ ଚାଲନ୍ତୁ ପିତାଙ୍କ ନିମିତ୍ତରେ ପ୍ରେତ କାର୍ଯ୍ୟ କରିବା, ତାଙ୍କୁ ଶାନ୍ତି କରେଇବା, ପ୍ରେତ ଶାନ୍ତି କରେଇବା ଏବଂ ପିତାଙ୍କର ଆତ୍ମାର ସଦ୍ଗତି କାମନା କରିବା। ତେଣୁ ଆଜି ପ୍ରଭୁ ତାଙ୍କର ଶୁଦ୍ଧିକ୍ରିୟା କରୁଛନ୍ତି, ପ୍ରେତ କାର୍ଯ୍ୟ କରୁଛନ୍ତି। ପ୍ରେତ କାର୍ଯ୍ୟ କରିବା ପରେ ଆଜି ଆଶୀର୍ବାଦ କରୁଛନ୍ତି, ସକ୍ରାଜିତ ଉପରେ ଥାଇ ଆଶୀର୍ବାଦ କରୁଛନ୍ତି। ଆଉ ନିଜେ ଶାନ୍ତି ହେଇଛନ୍ତି, ପିତୃ ପିତାମହମାନେ ଶାନ୍ତି ହେଇଛନ୍ତି। ପ୍ରଭୁଙ୍କ ଏ ପିଣ୍ଡ ଦାନରେ ଆଜି ସମସ୍ତ ପିତୃ ପିତାମାନେ ଶାନ୍ତି ହେଇଛନ୍ତି।
ଅକ୍ରୁର ଯେ କୃତବର୍ମା ଦୁହେଁ ବିଚାରିଲେ, କାଶୀପୁର ନଗରକୁ ଯିବାକୁ ବଇଲେ।
କାଶୀପୁର ନଗରକୁ ଯିବାକୁ ବୋଇଲେ, କାଶୀପୁର ନଗରକୁ ଯିବାକୁ ବୋଇଲେ।
ତେଣୁ ଆଜି ସେ ମଣି ରହିଗଲା ଅକ୍ରୁରଙ୍କ ପାଖରେ। ଅକ୍ରୁର ଆଉ କୃତବର୍ମା ତାଙ୍କୁ ସେ ମଣିର ଲୋଭ ଲାଗିଗଲା। ତେଣୁ ଏବେ ଚିନ୍ତା କରୁଛନ୍ତି କ'ଣ କରିବା, ଆମ ପାଖରେ ମଣି ଯେତେବେଳେ ଅଛି, ଆଉ ଏ ମଣି ଯେତେବେଳେ ପ୍ରତିଦିନ ପ୍ରତିଦିନ ଏ 8 ଭାର ସ୍ୱର୍ଣ୍ଣ ଦେଉଛି, ତେଣୁ ନିଶ୍ଚିତ ଭାବରେ ଆମେ କିଛି ଦାନ ପୁଣ୍ୟ କରିବା ଦରକାର। ଆମେ ଯେଉଁ ପାପ କଲେଣି, ଯେ ଆମେ କିଛି ନା କିଛି ପାପ କରୁଛନ୍ତି, ଯେ ମଣିଟା ଆମର ନୁହଁ, ଏ ମଣି ସକ୍ରାଜିତଙ୍କର, ଆଉ ଏ ମଣି ପ୍ରସନ୍ନାଜିତଙ୍କର, ଆଉ ଏ ମଣି ଶତଧନୁଙ୍କର। ଆମେ କେବଳ ସେ ମଣିକି ପାଇବା ଆଶାରେ ଆମେ ଯେଉଁ ପାପ କରିଛନ୍ତି, ସେ ପାପରୁ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଚାଲ ଆମେ କାଶୀକି ପଳେଇବା, ଆଉ ସେଠାରେ ରହି ଯଜ୍ଞ ଦାନ ପୁଣ୍ୟ କରିବା। ଇଏ ଯାହା ପ୍ରତିଦିନ ଯେଉଁ ସ୍ୱର୍ଣ୍ଣ ଭାର ଆସିବ, ସେଇ ସ୍ୱର୍ଣ୍ଣ ଭାରକୁ ପ୍ରତିଦିନ ଆମେ ଦାନ କରିବା। ତେଣୁ ଏହା ଭାବି ଆଜି କାଶୀପୁର ଆଡ଼କୁ ଚାଲି ଯାଉଛନ୍ତି ଅକ୍ରୁର ଆଉ କୃତବର୍ମା।
ଅକ୍ରୁର ଯେ କୃତବର୍ମା ଦୁହେଁ ବିଚାରିଲେ, କାଶୀପୁର ନଗରକୁ ଯିବାକୁ ବୋଇଲେ।
କାଶୀପୁର ନଗରକୁ ଯିବାକୁ ବୋଇଲେ, କାଶୀପୁର ନଗରକୁ ଯିବାକୁ ବୋଇଲେ।
ମଣି ତ ନିତ୍ୟ ଦିଅଇ ବହୁ ସୁଧ ସ୍ୱର୍ଣ୍ଣ, ସେଠାରେ ରହି କରିବା ବହୁ ଯଜ୍ଞ ଦାନ। ଏତେ କହି ଦୁହେଁ ଚଳି ଗଲେ ଅତି ଖରେ। ପ୍ରବେଶ ହୋଇଲେ ସାଇ ଯାଇ କାଶୀପୁରେ।
ପ୍ରବେଶ ହୋଇଲେ ସାଇ ଯାଇ କାଶୀପୁରେ, ପ୍ରବେଶ ହୋଇଲେ ସାଇ ଯାଇ କାଶୀପୁରେ।
ଅକ୍ରୁର ଆଉ କୃତବର୍ମା ଦୁଇ ଜଣ ଚାଲିଗଲେ କାଶୀ। ସେଠାରେ ରହି ଯଜ୍ଞ ଦାନ ପୁଣ୍ୟ କରୁଛନ୍ତି ପାପକୁ ମୋଚନ କରିବା ପାଇଁ। ଯେତେବେଳେ ଅକ୍ରୁର ଆଉ କୃତବର୍ମା ଦ୍ୱାରକାକୁ ଛାଡ଼ିଦେଲେ, ସେତେବେଳେ ନାନା ପ୍ରକାର ଲୋକମାନେ ନାନା ପ୍ରକାର କଥା ଆରମ୍ଭ କରିଦେଲେ ଯେ ସେ ମଣିଟା ନିଶ୍ଚିତ ସେ ଅକ୍ରୁର ପାଖରେ ଅଛି। ଅକ୍ରୁର କୃତବର୍ମା ଏଠି ଏ ଦ୍ୱାରକା ଛାଡ଼ି ଯିବା କଥା ନୁହେଁ। ଆଜି ଯେତେବେଳେ ଦ୍ୱାରକା ଛାଡ଼ି ଯାଇଛନ୍ତି, ତେଣୁ ସମସ୍ତେ ଜାଣିଗଲେ ଯେ ଅକ୍ରୁର ଆଉ କୃତବର୍ମାଙ୍କ ନିକଟରେ ସେ ମଣିଟି ରହିଛି। ତେଣୁ କ'ଣ କରିବେ? ଏପଟେ ଦ୍ୱାରକା ନଗରରେ ଯେତେବେଳେ ଅକ୍ରୁର ନାହାନ୍ତି, ଅକ୍ରୁର ସବୁବେଳେ ସୁପରାମର୍ଶ ଦିଅନ୍ତି, ସମସ୍ତଙ୍କର ଭଲ ମନ୍ଦ ବୁଝନ୍ତି। ଆଜି ଯେତେବେଳେ ଅକ୍ରୁର ଦ୍ୱାରକା ଛାଡ଼ି ଚାଲି ଯାଇଛନ୍ତି, ସେତେବେଳେ ଦ୍ୱାରକାପୁରର କଥା ବୁଝିବା ପାଇଁ ଆଉ କେହି ନାହାନ୍ତି। ତେଣୁ ସେଥିପାଇଁ ପ୍ରଭୁ ଚିନ୍ତା କରୁଛନ୍ତି, ଅକ୍ରୁର ସିନା ଲୋଭବଶତଃ ସେ ମଣି ନେଇଯାଇଛନ୍ତି, ହେଲେ ଅକ୍ରୁର ବିନା ଏ ଦ୍ୱାରକାପୁରଟା କେମିତି ଚାଲିବ? ତେଣୁ ଚିନ୍ତା କରୁଛନ୍ତି ପ୍ରଭୁ, ଅକ୍ରୁର ସିନା ଲୋଭବଶତଃ ମଣିଟିକୁ ନେଇଯାଇଛନ୍ତି, ହେଲେ ତାଙ୍କ ବିନା ଏ ଦ୍ୱାରକାପୁର ଚଳିବ କେମିତି? ସମସ୍ତଙ୍କର ଲୋଭ ଅଛି, ଏ ଲୋଭଟା କାହାକୁ ଛାଡ଼ି ପାରିବନି। ଏ ସମୟରେ ଏ ଲୋଭ କାହାକୁ ଛାଡ଼ିପାରେ ନା। ତେଣୁ ଯିଏ ଲୋଭକୁ ଅକ୍ତିଆର କରିପାରେ, ଆୟତ୍ତ କରିପାରେ, ତାହେଲେ ସେ ହିଁ କେବଳ ସଂସାରରେ ତାର ଆଉ ପୁନର୍ଜନ୍ମ ହୁଏନି, ସେ ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ ଯେଉଁମାନେ ଲୋଭକୁ ଅକ୍ତିଆର ନ କରିପାରନ୍ତି, ସେମାନେ ସିନା ଦଣ୍ଡ ଭୋଗନ୍ତି। ତେଣୁ ଯାହା ବି ହଉ, ଅକ୍ରୁର ପାଖରେ ଯେତେବେଳେ ଲୋଭ ଆସିଛି, ତେଣୁ ତା ଭିତରୁ ସେ ଲୋଭ ଶକ୍ତିକୁ ନିଶ୍ଚିତ ଭାବରେ ଦମନ କରିବା ପାଇଁ ପଡ଼ିବ। ତେଣୁ ଏକଥା ଚିନ୍ତା କରି ପ୍ରଭୁ ଦୂତମାନଙ୍କ ଦ୍ୱାରା ଅକ୍ରୁର ଆଉ କୃତବର୍ମାଙ୍କୁ ଦ୍ୱାରକାକୁ ଫେରେଇ ଆଣିବା ପାଇଁ ପଠେଇଛନ୍ତି।
ବିଚାରି ଯାଦବେ ମାନେ ସର୍ବେ ତହିଁ ଗଲେ, ଅକ୍ରୁରକୁ ବୋଧ କରି ସଙ୍ଗରେ ଆଣିଲେ।
ଅକ୍ରୁରକୁ ବୋଧ କରି ସଙ୍ଗରେ ଆଇଲେ, ଅକ୍ରୁରକୁ ବୋଧ କରି ସଙ୍ଗରେ ଆଇଲେ।
କିଛି ଦିନାନ୍ତରେ ରାମ ଦ୍ୱାରକାକୁ ଆସି ସୁଧର୍ମା ସଭା ମଧ୍ୟରେ ସମସ୍ତେ ହିଁ ବସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଅକ୍ରୁରକୁ ଡକେଇ ପଠେଇଛନ୍ତି ପ୍ରଭୁ। ଏହି ସମୟରେ ବଳରାମ ମଧ୍ୟ ଫେରି ଆସିଛନ୍ତି ଦ୍ୱାରକାକୁ। ଅକ୍ରୁର ଆଉ କୃତବର୍ମା ଦୁଇ ଜଣ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ରାଜସଭାରେ ଦୁଇ ଜଣଙ୍କୁ ଉପସ୍ଥିତ କରାହେଇଛି। ରାଜସଭାରେ ବସିଛନ୍ତି ଦୁଇ ଜଣ, ସମସ୍ତେ ଅଛନ୍ତି ରାଜସଭାରେ ଯାଦବମାନେ। ଏଥର ପ୍ରଭୁ କହୁଛନ୍ତି,
ଅକ୍ରୁର ମୁଖକୁ ଚାହିଁ କୃଷ୍ଣ ତହିଁ ପୁଛି, ସ୍ୟମନ୍ତକ ମଣି ଗୋଟି ତୁମ୍ଭ ତହିଁ ଅଛି, ସେଇ ମଣି ଗୋଟିକ ଯେ ଅଟଇ ଆମ୍ଭର। ସକ୍ରାଜିତ ରାଜାଙ୍କର ଅଛନ୍ତି କୁମର, ଏବେ ଅଛନ୍ତି କୁମର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ତମ ପାଖରେ ସେ ମଣି ଅଛି ନା? ସ୍ୟମନ୍ତକ ମଣି ତୁମେ ରଖିଛ, କୃତବର୍ମା ଆଉ ତୁମ ଦୁଇ ଜଣଙ୍କ ପାଖରେ ଅଛି, କିନ୍ତୁ ସେ ମଣି ତ ତୁମର ନୁହଁ। ଯଦି ତୁମର ନୁହଁ, ତାହେଲେ ତୁମେ କେମିତି ତା ନିକଟରେ ରଖିଛ? ତୁମେ କେମିତି ତୁମ ନିକଟରେ ରଖିଛ? ଯେତେ ଶୀଘ୍ର ସେ ମଣିକି ଦେଇଦିଅ। ସେ ମଣିକି ମୁଁ ନେବାକୁ କହୁନି, ମୁଁ ଚାହୁଁଛି ସେ ମଣିର ଅଧିକାର କେବଳ ତାଙ୍କ ଉତ୍ତରାଧିକାରୀମାନଙ୍କର। ତାଙ୍କର ପୁଅ ଅଛନ୍ତି, ତାଙ୍କର ଝିଅ ଅଛନ୍ତି, ସେମାନଙ୍କର ଅଧିକାର, କି ତାଙ୍କର ଭାଇଙ୍କର ପୁଅମାନେ ଅଛନ୍ତି, ତାଙ୍କ ଭାଇଙ୍କର ପୁଅ ଝିଅମାନେ ଅଛନ୍ତି, ସେମାନଙ୍କର ଅଧିକାର। ତେଣୁ ଯାହାର ଅଧିକାର ସେ ମଣି ଉପରେ ଯାହାଙ୍କର ଅଧିକାର ଅଛି, ତୁମେ ତାଙ୍କୁ ନ ଦେଇ ତୁମେ କାହିଁକି ରଖିଛ? ଯେତେ ଶୀଘ୍ର ସେମାନଙ୍କର ମଣି ସେମାନଙ୍କୁ ଦେଇଦିଅ। ତେଣୁ ଏ କଥା ଶୁଣି ଆଜି ଅକ୍ରୁର କୃତବର୍ମା କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ରାଧେ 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 ବୋଲୋ ଜୟ ଶ୍ରୀ ରାଧେ।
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 ରାଧେ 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 ରାଧେ।
ରାଧେ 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 ରାଧେ।
ବୋଲୋ ରାଧେ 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 ବୋଲୋ ଜୟ ଶ୍ରୀ ରାଧେ।
ରାଧେ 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 ବୋଲୋ ଜୟ ଶ୍ରୀ ରାଧେ।
ରାଧେ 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 ବୋଲୋ ଜୟ ଶ୍ରୀ ରାଧେ।